ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ 22 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନମ୍ବର 1, ବଜ୍ରପାତରେ 6 ମୃତ, 4 ଲକ୍ଷ ଲେଖାଏଁ ଅନୁକମ୍ପା ଘୋଷଣା କଲେ ସରକାର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ବ୍ୟକ୍ତିଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦେଇଛନ୍ତି ମୋହନ ଚରଣ ମାଝୀ। ଆଜି ରାଜ୍ୟର ଚାରୋଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ବି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣା ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ବଜ୍ରଘାତରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ନମ୍ବର 2, ପୁଣି ଶସ୍ତା ହେଲା ସୁନା। ଜାଣନ୍ତୁ 22 ଓ 24 କ୍ୟାରେଟ ସୁନା ଦର। ସୁନା ଦର ପୁଣି ହ୍ରାସ ପାଇଛି। 22 ଏବଂ 24 କ୍ୟାରେଟ ସୁନାର ଦର ଦିଲ୍ଲୀର ଗହଣା ବଜାରରେ ହ୍ରାସ ପାଇଛି। 2024-25 ବର୍ଷ ପାଇଁ ବଜେଟ୍ ଆସିବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ସୁନା ଉପରେ ଥିବା ସୀମା ଶୁଳ୍କ ବଜେଟରେ ହ୍ରାସ କରାଯାଇଛି। ପ୍ରତିଦିନ ଏହାର ପ୍ରଭାବ ସୁନାର ମୂଲ୍ୟ ଉପରେ ପଡ଼ୁଛି। 22 କ୍ୟାରେଟ ସୁନାର ଦର ସରଫା ବଜାର ବା ଅଳଙ୍କାର ବଜାରରେ 10 ଗ୍ରାମକୁ 66,640 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ପିଛା 72,790 ଟଙ୍କା ରହିଛି। ରୂପା ଦର ପ୍ରତି କିଲୋ 90,000 ଟଙ୍କା ରହିଛି। ଦିଲ୍ଲୀ ସହ ଦେଶର ପ୍ରାୟ 12ଟି ସହରରେ ସୁନା ଦର ସାମାନ୍ୟ ହ୍ରାସ ପାଇଛି। 24 କ୍ୟାରେଟ ଶୁଦ୍ଧ ସୁନା ଦର ଏହି ସହରମାନଙ୍କରେ 72,600ରୁ 72,800 ଟଙ୍କା ମଧ୍ୟରେ ରହିଛି। ଓଡ଼ିଶାରେ 22 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମ ପିଛା 66,500 ଟଙ୍କା ଥିବାବେଳେ ରୂପା 1 କିଲୋଗ୍ରାମ 84,000 ଟଙ୍କା ରହିଛି। ନମ୍ବର 3, ମଧ୍ୟାହ୍ନ ଭୋଜନରେ ଟଙ୍କାଟିଏ ବଢ଼ାଇବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। 1 ଟଙ୍କା ବୃଦ୍ଧି ହେଲେ ପିଲାଙ୍କୁ ମିଳିବ କି ଭଲ ଖାଦ୍ୟ? ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଏପରିକି ଚଳିତ ଆର୍ଥିକ ବର୍ଷରୁ ଟଙ୍କାଟିଏ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଫଳରେ ଏଣିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 5 ଟଙ୍କା 90 ପଇସା ବଦଳରେ 6 ଟଙ୍କା 90 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ସ୍ଥାନରେ 9 ଟଙ୍କା 82 ପଇସା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିଲା 5 ଟଙ୍କା 90 ପଇସା, ହେବ 6 ଟଙ୍କା 90 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିଲା 8 ଟଙ୍କା 82 ପଇସା, ହେବ 9 ଟଙ୍କା 82 ପଇସା ଦିଆଯିବ। ଡାଲି, ରାସନ ସାମଗ୍ରୀ ଓ ପନିପରିବା ଦର ବଢ଼ୁଥିବାରୁ ମଧ୍ୟାହ୍ନ ଭୋଜନ ଟଙ୍କା ବଢ଼ାଇ ଦେବାକୁ ଦାବି ହୋଇଆସୁଥିଲା। ମିଳୁଥିବା ଟଙ୍କାରେ ପିଲାଙ୍କ ପୋଷଣ ସମ୍ଭବ ହେଉନଥିବା ଅଭିଯୋଗ କରିଆସୁଥିଲେ ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟର ପ୍ରାୟ 50,000 ସରକାରୀ ସ୍କୁଲରେ 45 ଲକ୍ଷ ପିଲାଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପ୍ରତ୍ୟେକ ପିଲାଙ୍କ ପୋଷଣ ପାଇଁ ଭୋଜନରେ 700 କ୍ୟାଲୋରୀ ଓ 22 ଗ୍ରାମ ପ୍ରୋଟିନ୍ ଆବଶ୍ୟକ। ସପ୍ତାହରେ 2 ଦିନ ଡାଲମା, 2 ଦିନ ସୋୟାବଡ଼ି ଓ 2 ଦିନ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯାଉଛି। ହେଲେ ବିଡ଼ମ୍ବନା, କେବଳ ଭାତକୁ ଛାଡ଼ିଦେଲେ ଡାଲମା ଓ ସୋୟାବଡ଼ି ନାମକୁ ମାତ୍ର ଦେଇଥାନ୍ତି ସ୍କୁଲ କର୍ତ୍ତୃପକ୍ଷ। କେତେବେଳେ ପାଣିଆ ଡାଲମା ତ ଆଉ କେତେବେଳେ ଫାଳେ ଅଣ୍ଡା ଦେବାର ନଜିର ମଧ୍ୟ ରହିଛି। ଏବେ ପ୍ରଶ୍ନ ଉଠୁଛି, ଟଙ୍କାଟିଏ ବଢ଼ାଇବା ପରେ କ'ଣ ଏହି ଅସୁବିଧାର ସୁଧାର ଆସିପାରିବ? ଏଭଳି ଖାଦ୍ୟରେ କେବଳ ପିଲାଙ୍କ ପେଟ ପୂରିବ ନା ପୋଷଣ ମିଳିବ? ନମ୍ବର 4, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାତିଲ ହେଲା 52ଟି ଟ୍ରେନ୍। ଜାଣନ୍ତୁ ଓଡ଼ିଶାରୁ କେତେ। ଭାରତୀୟ ରେଳବାଇ ଦ୍ୱାରା ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। ଏହି ଯାତ୍ରୀମାନଙ୍କ ପାଇଁ ରେଳବାଇ ହଜାର ହଜାର ଟ୍ରେନ୍ ଚଲାଇଥାଏ। କିନ୍ତୁ ଅନେକ ଥର ଭାରତୀୟ ରେଳବାଇକୁ ବିଭିନ୍ନ କାରଣରୁ ଟ୍ରେନ୍ ବାତିଲ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ନିକଟରେ ଭାରତୀୟ ରେଳବାଇ ଦେଇଥିବା ସୂଚନା ଅନୁଯାୟୀ ରେଳବାଇ ଦ୍ୱାରା 52ଟି ଟ୍ରେନ୍ ବାତିଲ କରାଯାଇଛି। ଏହି କାରଣରୁ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ଅନେକ ଟ୍ରେନ୍ ଭାରତୀୟ ରେଳ ଦ୍ୱାରା ପରିଚାଳିତ। ଏହି କାରଣରୁ ଭାରତୀୟ ରେଳବାଇ ମଧ୍ୟ ପ୍ରତିଦିନ ଟ୍ରାକ୍ ରକ୍ଷଣାବେକ୍ଷଣ ଆବଶ୍ୟକ କରେ, ଯେଉଁଥିପାଇଁ ରେଳବାଇକୁ ଅନେକ ଟ୍ରେନ୍ ବାତିଲ କରିବାକୁ ପଡ଼ିଥାଏ। ଟ୍ରାକ୍ ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ଭାରତୀୟ ରେଳ ଭୋପାଳରୁ ଜବଲପୁର ଏବଂ ଭୋପାଳରୁ ବିଶାଲପୁର ରୁଟ୍ରେ କିଛି ଟ୍ରେନ୍ ବାତିଲ କରିଛି, ଯେଉଁଥିପାଇଁ ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ମଧ୍ୟ ଏହି ମାର୍ଗ ଦେଇ ଯିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ବାତିଲ ହୋଇଥିବା ଟ୍ରେନ୍ର ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଏହି ଲାଟେଷ୍ଟ ଖବର। ଯଦି ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।